ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟିଏ ବହୁତ ଭଲ ଖୁସି ଖବର ଆସିଯାଇଛି, ଯାହାକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ମିଳିବ ପଇସା। ତ କେଉଁମାନଙ୍କୁ ପଇସା ମିଳିବ ଏବଂ କେମିତି ମିଳିବ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କହିଦେଉଛି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ, ଯାହାକି କରୋନା ପାଇଁ ବର୍ତ୍ତମାନ ବହୁତ ସାରା ଯୋଜନା ଯାହାକି ସରକାର ଲଞ୍ଚ କରାଇଥିଲେ, ଯେମିତିକି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା। ତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଆପଣଙ୍କୁ ଯାହାକି ବହୁତ ସାରା ଟଙ୍କା ଏବଂ ଯାହାକି ଖାଦ୍ୟ ସାମଗ୍ରୀ ମଧ୍ୟ ମିଳିଥିବ। ଯେମିତିକି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ଯେଉଁମାନଙ୍କର ଜନଧନ ଯୋଜନା ଆକାଉଣ୍ଟ ଅଛି, ସେମାନଙ୍କୁ 500 500 ଟଙ୍କା ମଧ୍ୟ ମିଳିଯାଇଛି ଏବଂ ଫ୍ରେଣ୍ଡସ୍, ତିନି ତିନିଟି ଗ୍ୟାସ୍ ସିଲିଣ୍ଡର ମଧ୍ୟ ଏଠାରେ ଆପଣଙ୍କୁ ମିଳିଥିବ। ତା ସହିତ ଫ୍ରେଣ୍ଡସ୍, ଯେଉଁମାନଙ୍କର ଲେବର କାର୍ଡ଼ ଅଛି, ସେମାନଙ୍କୁ ଯାହାକି 1500 ଟଙ୍କା ଲେଖାଏଁ ମଧ୍ୟ ମିଳିଯାଇଥିବ। ତାପରେ ଫ୍ରେଣ୍ଡସ୍, ଏମିତି ବହୁତ ସାରା ଯାହାକି ଛାତ୍ରଛାତ୍ରୀମାନଙ୍କ ପାଇଁ ଯାହାକି ଚାଉଳ ଏମିତି ମଧ୍ୟ ମିଳିଥିଲା, ଆପଣମାନେ ଜାଣିଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଯାଇଛି। ଯଦି ଆପଣଙ୍କର ଝିଅ କିମ୍ବା ପୁଅ ସ୍କୁଲରେ ପାଠ ପଢ଼ୁଛନ୍ତି, ତାହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ମିଳିବ ପଇସା। ତ ଫ୍ରେଣ୍ଡସ୍, କେମିତି ମିଳିବ ଏବଂ କେତେ ଟଙ୍କା ମିଳିବ, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ବ୍ୟାଙ୍କ ଆକାଉଣ୍ଟକୁ ଯିବ ପିଲାଙ୍କ ମଧ୍ୟାହ୍ନ ଭୋଜନ ଟଙ୍କା। ପିଲାଙ୍କ ମଧ୍ୟାହ୍ନ ଭୋଜନ ଟଙ୍କା ଅଭିଭାବକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ପିଲାମାନଙ୍କର ମଧ୍ୟାହ୍ନ ଭୋଜନ ବାବଦ ଟଙ୍କା ଅଭିଭାବକଙ୍କୁ ଦେବା ପାଇଁ ରାଜ୍ୟ ନୋଡାଲ ଅଫିସର ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଚିଠିରେ ଉଲ୍ଲେଖ ରହିଛି ଯେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ବାବଦରେ ଗତ ମାର୍ଚ୍ଚ 16ରୁ ଜୁନ୍ 13 ଯାଏଁ ଟଙ୍କା ଦିଆଯିବ। ପ୍ରାଥମିକ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ 479 ଟଙ୍କା 96 ପଇସା ଓ ଉଚ୍ଚ ପ୍ରାଥମିକ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ 716 ଟଙ୍କା 17 ପଇସା ଦିଆଯିବ। ବ୍ଲକ ଶିକ୍ଷା ଅଧିକାରୀମାନେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅଭିଭାବକଙ୍କ ବ୍ୟାଙ୍କ ଆକାଉଣ୍ଟ ତାଲିକା ଦେବେ। ଯେଉଁ ଅଭିଭାବକଙ୍କ ବ୍ୟାଙ୍କ ଆକାଉଣ୍ଟ ନଥିବ, ଧାର୍ଯ୍ୟ ଟଙ୍କା ସ୍କୁଲରେ ଦିଆଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଛାତ୍ରଛାତ୍ରୀମାନଙ୍କର ବାପାଙ୍କର କିମ୍ବା ମାଆଙ୍କର ବ୍ୟାଙ୍କ ଆକାଉଣ୍ଟ ନାହିଁ, ସେମାନଙ୍କୁ ସ୍କୁଲରେ ଟଙ୍କା ଦିଆଯିବ। ମହାମାରୀ କରୋନା ଭାଇରସ ପାଇଁ ରାଜ୍ୟର ସମସ୍ତ ସରକାରୀ ଓ ଘରୋଇ ଶିକ୍ଷାନୁଷ୍ଠାନ ଗତ ମାର୍ଚ୍ଚ ତୃତୀୟ ସପ୍ତାହଠାରୁ ବନ୍ଦ ରହିଛି। ପିଲାମାନେ ସ୍କୁଲକୁ ଆସିପାରୁନଥିବାରୁ ସେମାନଙ୍କ ମଧ୍ୟାହ୍ନ ଭୋଜନ ପାଇଁ ସରକାର ଅଭିଭାବକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବା ପାଇଁ ବ୍ୟବସ୍ଥା କରିଛନ୍ତି। ଫ୍ରେଣ୍ଡସ୍, ତ ଆପଣମାନେ ଜାଣିପାରୁଥିବେ, ବର୍ତ୍ତମାନ ଯାହାକି ଯେଉଁ ପ୍ରାଥମିକ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କୁ 479 ଟଙ୍କା ଦିଆଯିବ ଏବଂ ଯେଉଁମାନେ ଉଚ୍ଚ ପ୍ରାଥମିକ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କୁ 716 ଟଙ୍କା ତାଙ୍କର ବାପା ମାଆଙ୍କର ବ୍ୟାଙ୍କ ଆକାଉଣ୍ଟରେ ଦିଆଯିବ ଏବଂ ଯଦି ତାଙ୍କର ବାପା ମାଆଙ୍କ ବ୍ୟାଙ୍କ ଆକାଉଣ୍ଟ ନାହିଁ, ତାହେଲେ ତାଙ୍କୁ ସ୍କୁଲରେ ଦିଆଯିବ। ତ ଫ୍ରେଣ୍ଡସ୍, ଯେଉଁଭଳି ଦିଆଯାଉଛି ଏହି ପଇସା, ତ ସେହିଭଳି ପିଲାମାନଙ୍କୁ ଶିକ୍ଷା ମଧ୍ୟ ଯୋଗାଇ ଦେବା ଦରକାର। ସେମାନଙ୍କୁ ବହି ଖାତା ଯୋଗାଇ ଦେଲେ ସେମାନେ ନିହାତି ଭାବରେ ପାଠ ପଢ଼ିପାରିବେ ଏବଂ ଯାହାକି ଘରେ ମଧ୍ୟ ତାଙ୍କର ପ୍ରାକ୍ଟିସ୍ କରିପାରିବେ। କିନ୍ତୁ ଏଠାରେ ସରକାର ମଧ୍ୟ ଏଭଳି ନିଷ୍ପତ୍ତି ନେବା ଦରକାର, କିନ୍ତୁ ଏହିଭଳି ନିଷ୍ପତ୍ତି ନେଇନାହାନ୍ତି। ତ କ'ଣ କରିବା, ଆପଣମାନଙ୍କ ମତାମତ ନିହାତି ଭାବରେ ଜଣାଇବେ। ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍, ଆପଣମାନେ ଜାଣିପାରିଥିବେ। ତ ଖାଇବା ସହିତ ପିଲାମାନଙ୍କୁ ପାଠ ପଢ଼ାଇବା ମଧ୍ୟ ଏଠାରେ ନିହାତି ଭାବରେ ନିଷ୍ପତ୍ତି ନେବା ଦରକାର। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ କିଛିଟା ଅପଡ଼େଟ୍, ଆପଣମାନେ ଜାଣିପାରିଥିବେ। ସୋ I Hope କି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସୋ ଯଦି ଭିଡ଼ିଓଟି ଭଲ ଲାଗିଛି ଫ୍ରେଣ୍ଡସ୍, ଦେନ୍ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଟେକ୍ କେୟାର ଆଣ୍ଡ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।